ଚତୁର୍ଥ ସ୍ତମ୍ଭ ବିନା ଆମେ ଗୋଟିଏ ପାଦ ଆଗକୁ ଚାଲିବା ଏବଂ ନିଜର ପରିଚୟ ସୃଷ୍ଟି କରିବା ଏବଂ ଆମର କୌଣସି ଜିନିଷକୁ ଲୋକାର୍ପଣ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା ଅସମ୍ଭବ। ତେଣୁ ଆପଣମାନଙ୍କୁ ସବୁ କୋଟି କୋଟି ପ୍ରଣାମ ଏବଂ ମୋର ବନ୍ଧୁ ତଥା ଆଜି ଏ କାର୍ଯ୍ୟକ୍ରମର ମୂଳ ସଂଯୋଜକ ଯିଏ ଆମର ମିଡ଼ିଆ ପାର୍ଟନର ଅଛନ୍ତି ପ୍ରଣୟ ଜେଠୀ, ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ମୋର ଅନୁଜ ତଥା ଏସବୁ ପ୍ରୋଗ୍ରାମର କାର୍ଯ୍ୟକାରିଣୀ ସଦସ୍ୟ ହିସାବରେ ଯିଏ ପ୍ରଥମେ ସବୁବେଳେ ମୋତେ ସହଯୋଗ କରିଆସିଛନ୍ତି, ମୋର ସାନ ଭାଇ ପଦତୋକ ସାମଲ ବାବୁନିଆବୁ। ଆଜିର ମୂଳ ଲକ୍ଷ୍ୟ ହେଉଛି, ଯାହା ମୋତେ ପ୍ରଣୟ ବାବୁ କହିଲେ ଯେ ବବି ମିଶ୍ର, ଏ ଯେଉଁ ସିନେମାଟି ଆଜି ଯାହା ଯେଉଁ ସିନେମା 19ରେ ରିଲିଜ୍ ହେବ, ତା ବିଷୟରେ ଆଜି ପ୍ରେସ୍ ମିଟ୍ କରାହେଉଛି, ତା ବିଷୟରେ କିଛି କହିବା ପାଇଁ ମୋର ଏତିକି କହିବି। ପ୍ରଥମେ ତ କହିବି, ଆଜି ଯେଉଁ ସିନେମାଟି ଆମେ ଆଜି ଏଠି କରୁଛୁ, ସେ ସିନେମାଟି ଗୋଟେ କାହାଣୀ। କାହାଣୀଟି ଆପଣମାନେ ସମସ୍ତେ ଜାଣିଛନ୍ତି। କାହାଣୀଟି ହେଉଛି ଆମର ଯୋଗୀ ବାବାଙ୍କର, ମାନେ ଯିଏ ଆଜି ଯୋଗୀ ଆଦିତ୍ୟନାଥଜୀ, ଯିଏ ଆମର CM ଅଛନ୍ତି ୟୁପିର, ଉତ୍ତରପ୍ରଦେଶର। ଏଇଟା ଗୋଟେ ବାୟୋଗ୍ରାଫି, ଆତ୍ମଜୀବନୀ। ତାକୁ ଲେଖିଛନ୍ତି ଯିଏ, ସିଏ ହେଉଛନ୍ତି ମୋର ବନ୍ଧୁ। ସିଏ ଯେତେବେଳେ କାହାଣୀଟି ଲେଖିଲେ, ବହିଟିର ନାମ ଦେଇଥିଲେ The Monk Who Became Chief Minister, Shantanu Gupta ଅର୍ଥାତ୍। ମୁଁ ଆଶ୍ରମକୁ ଗଲାବେଳେ ତାଙ୍କ ସାଙ୍ଗରେ ଦେଖା ହେଇଥିଲା, ସେ କହିଥିଲେ ସିନେମାଟି କରିବେ ଏବଂ ତା ଦେହରେ ମୋର କ୍ୟାରେକ୍ଟର ଥିଲା। କିନ୍ତୁ ମୁଁ ଅନ୍ୟ ଗୋଟେ ଭାଷାର ସିନେମା କଲାବେଳେ ମୁଁ ସିନେମା ଯେତେବେଳେ ଆରମ୍ଭ ହେଲା ସମୟ ଦେଇପାରିନଥିଲି। ତେଣୁ କଥାବାର୍ତ୍ତା କଥନ କଥନ ଭିତରେ ହେଇଥିଲା ଯେ ଆମେ ତାହେଲେ ନେକ୍ସଟ ପାର୍ଟରେ କରିବା, ଏ ପାର୍ଟଟାରେ ମୁଁ ସମୟ ଦେଇପାରୁନି, କରିପାରିବି ନାହିଁ। ତେଣୁ ଇଏ ସିନେମା ସହିତ ଆମେ ଦୁଇ ଜଣ ଯେତେବେଳେ ଆଶ୍ରମ ଯାଉ ୟୁପି କି ଯେତେବେଳେ ପ୍ରୟାଗ ଯାଉ କି ଋଷିକେଶ ଯାଉ, ତାଙ୍କ ସାଙ୍ଗରେ ଆମେ ଭେଟ ହଉ ଏବଂ ଆମ ଭିତରେ ବନ୍ଧୁତ୍ୱ ଅଛି ଏବଂ ସବୁ ପ୍ରକାର ସାହାଯ୍ୟ ସେ ଆମକୁ କରନ୍ତି। ତେଣୁ ଯେହେତୁ ଇଏ ସିନେମାର ଷ୍ଟାର୍ଟିଂରେ ମୁଁ ଗୋଟେ ପାର୍ଟ ଥିଲି, ମୋତେ କୁହାହେଲା ଯେତେବେଳେ, ମୁଁ କାହିଁକି ମନା କରିଲି ନାହିଁ ନା, ଆମେ ବର୍ତ୍ତମାନ ସବୁବେଳେ ସବୁ ରାଜ୍ୟ ଭିତରେ ସବୁ ଜିଲ୍ଲାରେ ବର୍ତ୍ତମାନ ଚାଲିଲାଣି ଯେ ଆପଣମାନେ ଦେଖୁଥିବେ ମିଡ଼ିଆରେ ଯେ ଆମେ ଢେଙ୍କାନାଳିଆ, ଆମେ ଯାଜପୁରିଆ, ଆମେ ବାଲେଶ୍ୱରିଆ, ଆମେ କେନ୍ଦ୍ରାପଡ଼ିଆ, ଆମେ ଗଞ୍ଜାମିଆ। ଆମ ଭିତରେ ବଣ୍ଡିଙ୍ଗ ରହୁନି। ଯଦି ଗୋଟେ ରାଜ୍ୟ ଭିତରେ ଜିଲ୍ଲା ଜିଲ୍ଲା ନେଇକି ବି ଆମର ରାଇଭାଲ ଚାଲିଲାଣି, ତାହେଲେ ଆମେ ରାଜ୍ୟ ରାଜ୍ୟ ଭିତରେ ଡେଫିନେଟଲି ହେବ। ଆମେ ଭାରତକୁ ଏକ କରିବା, ଯୋଡ଼ିବା ମୂଳ ଲକ୍ଷ୍ୟ ହେଉଛି। ଆମେ ଆଗରୁ ସିନେମା ଦେଖନ୍ତୁ, ଇତିହାସ ଦେଖନ୍ତୁ, ବେଙ୍ଗଲୀ ଆଉ ଓଡ଼ିଆ ସିନେମା ପରସ୍ପର ଭିତରେ ଆଦାନ ପ୍ରଦାନ ହେଉଥିଲା। ଆମ ସିନେମା ତାଙ୍କ ଏଠି ଚାଲୁଥିଲା, ତାଙ୍କ ସିନେମା ଆମ ଏଠି ଚାଲୁଥିଲା, ତାଙ୍କ ହିରୋ ଆମ ଏଠି ହିରୋ ହେଉଥିଲେ, ଆମ ଏଠି ପ୍ରଶାନ୍ତ ଭାଇନା, ଉତ୍ତମ ଭାଇ, ଏମାନେ ହିରୋ ବଙ୍ଗଳାରେ ହେଉଥିଲେ। ଏବଂ ପ୍ରସନ୍ନଜିତ ମାନେ ଦାଦା ହେଲେ, ବୁମ୍ବା ଦା ହେଲେ, ତାପସ ପାଲ ଦାଦା ହେଲେ, ଏସବୁ ଆସି ଆମର ଏଠି କରୁଥିଲେ। ଏଇ ସମନ୍ୱୟଟା ଧୀରେ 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 ଖରାପ ହେଇଛି। ଏ ପ୍ରୟାସ ହେଉଛି ରାଜ୍ୟକୁ ରାଜ୍ୟ ସାଙ୍ଗରେ ମିଶାଇବା ପାଇଁ, ଜିଲ୍ଲାକୁ ଜିଲ୍ଲା ସାଙ୍ଗରେ ମିଶାଇବା ପାଇଁ, ମନ ଭିତରେ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଭାରତ ଗଢ଼ିବା ପାଇଁ ଏ ଲକ୍ଷ୍ୟ। ଏବଂ ତା ସହିତ ଆମର ସିନେମା, ଯେଉଁ ସିନେମାଟି ଆମର ହେଇଛି ଯୋଗୀ ଆଦିତ୍ୟନାଥଜୀଙ୍କ ଉପରେ, ତାର ନାଁଟା ସିନେମାରେ ଦିଆହେଇଛି ଅଜୟ ଦ ଅନଟୋଲ୍ଡ ଷ୍ଟୋରି। ସିନେମାଟି 19 ତାରିଖ ଦିନ ରିଲିଜ ହେଉଛି ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ଆପଣମାନଙ୍କର ବର୍ତ୍ତମାନ ଷ୍ଟାର୍ଟିଂରେ 10ଟି ସିନେମା ହଲରେ ପଡ଼ିଛି, ଯେଉଁ 10ଟି ସିନେମା ହଲରେ ପଡ଼ିବ 19 ତାରିଖ ଦିନ। ତେଣୁ ସମସ୍ତଙ୍କୁ ମୋର ସିନେମାକୁ ପ୍ରମୋଟ କରିବାର ମୂଳ ଲକ୍ଷ୍ୟ ହେଉଛି, ସିନେମାଟିରେ ଆପଣ ଯୋଗୀ ଆଦିତ୍ୟନାଥଙ୍କ କାହାଣୀ ଟିକେ ଭୁଲି ଗୋଟେ ଜଣେ ସନ୍ନ୍ୟାସୀଙ୍କର କାହାଣୀକି ଧରନ୍ତୁ। ସିନେମାଟି ଜଣେ ବ୍ୟକ୍ତିତ୍ୱଙ୍କର ନାଁ ଘଟେ ଗୋଟେ ସନ୍ନ୍ୟାସୀର କାହାଣୀ ଦେଖନ୍ତୁ। ଲାଇଫରେ ଗୋଟେ ଛୋଟ ପିଲା ଯାହାର କିଛି ସାହାରା ନାହିଁ, ସେ ତା ଲାଇଫରେ ଯଦି ଷ୍ଟ୍ରଗଲ୍ କରୁଛି, ଯଦି ତା ଗୋଲକୁ ହାସଲ କରିବା ପାଇଁ ଇଚ୍ଛା କରୁଛି, ଯଦି ସତ୍ ମାର୍ଗରେ ଚାଲୁଛି ଏବଂ ନିଜର ଅଧ୍ୟବସାୟ ଫଳରେ ବି ସିଏ ଚିଫ୍ ମିନିଷ୍ଟର ବି ହେଇଯାଇପାରୁଛି। ତେଣୁ ଏଟା ଯୁବ ସମାଜକୁ ଗୋଟିଏ ଆହ୍ୱାନ, ଏ ସିନେମାକୁ ଦେଖନ୍ତୁ। ଏଥିରେ ମଣିଷ ତା ଜୀବନରେ କିଛି ଆଚିଭ୍ କରିବା ପାଇଁ କେମିତି ତା ଜୀବନକୁ, ଜୀବନ ଶୈଳୀକୁ, ଜୀବନକୁ ଆଗକୁ ନେବ।
ଏ ସିନେମାର ମାଧ୍ୟମରେ କୁହାହେଇଛି, ଦେଖାଯାଇଛି। ଆପଣମାନେ ସିନେମାଟି ଦେଖିଲେ ନିଶ୍ଚିତ ଜାଣିପାରିବେ ଯେ ଏ ସିନେମାରେ କେବଳ ସିନେମାକୁ ଦେଖିକି ଆପଣମାନେ ଏଣ୍ଟରଟେନ୍ ହେବା ସହିତ ପିଲାମାନଙ୍କ ପାଇଁ ଇଏ ଏକ ଆୱାରନେସ୍ କାର୍ଯ୍ୟକ୍ରମ ଯେ ନିଜ ଜୀବନକୁ କେମିତି ସୁଶୀଳ ଭାବେ ଗଢ଼ିବେ, ସାଙ୍ଗଠନିକ ଭାବେ ଆମ ଦେଶକୁ ଆଗକୁ ନେବେ, ଆମ ଦେଶର ଭବିଷ୍ୟତ ସେମାନେ। ଆମ ଦେଶକୁ ଆଗକୁ ନେବା ପାଇଁ ହେଲେ ଯୁବପିଢ଼ିମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ। ଏ ସିନେମାଟିର କାହାଣୀ ଅତି ଉଚ୍ଚ କୋଟିର। ମୁଁ ସମସ୍ତଙ୍କୁ ନିବେଦନ କରିବି ମୋ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ, ଚ୍ୟାନେଲମାନଙ୍କ ମାଧ୍ୟମରେ, ସେମାନେ 19 ତାରିଖ ଦିନ ନିକଟସ୍ଥ ପ୍ରେକ୍ଷାଳୟକୁ ଆସି ନିଶ୍ଚିତ ସିନେମାଟି ଦେଖିବେ ଆଉ ଏ ସିନେମାକୁ ସପୋର୍ଟ କରିବେ। ଆଉ ଯୋଗୀ ବାବାଙ୍କର ଯେଉଁ ଏଥିରେ କାହାଣୀଟି ଅଛି, ଆର ସେକେଣ୍ଡ ପାର୍ଟ ବି ଆସିବ ନିଶ୍ଚିତ ଭାବରେ। ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ସୁନ୍ଦର ଭାବରେ ସେକେଣ୍ଡ ପାର୍ଟଟି ତିଆରି ହେବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।